ରାଧା କୃଷ୍ଣଙ୍କର ଅପୂର୍ବ ମିଳନ, ତାର ସେ ଚନ୍ଦ୍ରାବିଳାସର ତାର ଗୋଟେ ଅଲଗା ନାଁ ହଉଛି ଝୁଲଣା ଯାତ୍ରା। ତ ଏଇ ଝୁଲଣା ଯାତ୍ରାକେ ଟାକିକିନା ରହିଥିସନ୍ ଭକ୍ତ ଶ୍ରଦ୍ଧାଳୁ ମାନେ। ତ ଏନ୍ତାରେ ଭବାନୀପାଟଣା ସହର ଜଗନ୍ନାଥ ମନ୍ଦିରନେ ଝୁଲଣା ଯାତ୍ରାକେ ବେଶ ଜାକଜକମେ ପାଳନ କରାଯାଇଛି। ତ କେନ୍ତା ହେଇଥିଲା ଏଇ ଝୁଲଣା ଯାତ୍ରା, କେନ୍ତା ରହିଥିଲା, ଦେଖମା ଏଇ ଭିଡ଼ିଓରେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଜୟ ଜଗନ୍ନାଥ। ଆମର ଭବାନୀପାଟଣା ଜଗନ୍ନାଥ ମନ୍ଦିରରେ ଆମେ ସପ୍ତାହ ଦିନାତ୍ମକ ଝୁଲଣ ଯାତ୍ରା ପ୍ରତିବର୍ଷ ହୋଇଥାଏ। 7 ଦିନ ଧରିକି ଆମେ ଝୁଲଣ ଯାତ୍ରା କରିଥାଉ। ଆଉ ସେଇ ଭିତରେ ରାକ୍ଷୀ ପୂର୍ଣ୍ଣିମା, ବଳଦେବ ପ୍ରଭୁଙ୍କର ଜନ୍ମ ଉତ୍ସବ, ଗହ୍ମା ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଠାରେ 56 ଭୋଗ ଲାଗି କରିଥାଉ। ଆମର ମନ୍ଦିରରେ ଦୋଲି ହୁଏ। ରାଧାକୃଷ୍ଣ ମହାପ୍ରଭୁ ବିଜେ କରିକି ପ୍ରତିଦିନ ସନ୍ଧ୍ୟା ଆରତି ପରେ ମହାପ୍ରଭୁ ସେ ଦୋଲିରେ ବିଜେ କି ଝୁଲଣ, ଆମର ଝୁଲଣ ଭଜନ ଅଛି। ଆଉ ଶେଷ 3 ଦିନ ଆମେ ଜଣେ ସାଧୁ ଜଣେ ଡାକିକି ମହାପ୍ରଭୁଙ୍କର ବିଷୟରେ କିଛି ପ୍ରବଚନ ଆଉ ଝୁଲଣର ଭଜନ କୀର୍ତ୍ତନ କରିଥାଉ। ବହୁତ ଆନନ୍ଦରେ ଭକ୍ତମାନେ ବି ବହୁତ ଆସନ୍ତି ଆଉ ଏ ଝୁଲଣରେ ଯୋଗଦାନ କରି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତି।
ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୁଁ ତ ଯିବାକୁ ଇଚ୍ଛା ହେଉନି, ଯିବାକୁ ଇଚ୍ଛା ହେଉନି। ଆଜି କଲେଜରୁ ଅତି ଶୀଘ୍ର ପଳେଇ ଆସିଛି ମୁଁ ଯେ ଯିବି ଝୁଲଣ ଯାତ୍ରା ଦେଖିବି।
ଆମେ ଠାକୁରଙ୍କ କଥା ଶୁଣିକିରି ଆମକୁ ବହୁତ ଆନନ୍ଦ ଲାଗୁଛି ବୋଲିକି। ନହେଲେ 7 ଦିନ ହେଲେ ଚାଲିଥିଲା,
ଆଜି ବିଶ୍ରାମ ଦିବସ।
ବିଶ୍ରାମ ଦିବସ ଆଜି, ଆଉ ଆନନ୍ଦ ଲାଗୁଛି ପୁରା।
7 ଦିନ ତକ ଆମେ ତ ଆମର ଘର ଦ୍ୱାର ସବୁ ଭୁଲି ଯାଇଥିଲୁ। ଜଗନ୍ନାଥ ପ୍ରେମରେ ଆମେ ମାତି ଯାଇଥିଲୁ, କୃଷ୍ଣ ପ୍ରେମରେ। ଏଇ ପରିବେଶଟା ଆମକେ ଛାଡ଼ବାର ଲାଗି ବହୁତ କଷ୍ଟ ଲାଗୁଛି। ଜୀବନକେ ଗୋଟେ ନୂଆ ପରିବେଶ ସୃଷ୍ଟି କରୁଛେ, ଯେନ୍ତାକି ଆମେ ଏଇ ପରିବେଶରେ ରହିଲେ ଆମର କିଛିଟା ଆଧ୍ୟାତ୍ମିକ ମାନସିକ ଚିନ୍ତାଧାରା ତାର ମାନେ ବହୁତ ଭଲ ହେବା।
ଝୁଲଣ ଯାତ୍ରା ଶ୍ରାବଣ ମାସର 7 ଦିନ ନେଇ ଚାଲେ। ମୁଁ ମାତ୍ର 2 ଦିନ ହେଲା ଆସିଛି। ମାନେ ବହୁତ ବଢିଆ ଭାଗବତ ଶ୍ରବଣ କରିକି ମାନେ ମନଟା ମନ୍ତ୍ରମୁଗ୍ଧ ହେଇଯାଉଛି। ଏ ଭବାନୀପାଟଣାବାସୀ ମାନେ ପ୍ରତିଦିନ ସବୁ ବର୍ଷ ଆସିକି ସଂକୀର୍ତ୍ତନରେ ହେଉଛନ୍ତି। ଭାଗବତ କଥା ଯିଏ ଶୁଣେ, ହରିନାମ ଯିଏ ଜପେ, ତାଠୁ ବଡ କଥା ଦୁନିଆରେ ନାହିଁ। ସେଇଠି ବହୁତ ବଡ କଥା। ଜୀବନରେ ଆଉ କଣ ଦରକାର? ହରି ବିନା ଗତି ନାହିଁ, ହରି ବିନା ଗତି। ଜୟ ରାଧେ ରାଧେ, ଗୋବିନ୍ଦ ଗୋବିନ୍ଦ ସଦା ଡାକରେ। ଏଇଟା ସବୁଦିନେ ସଂକୀର୍ତ୍ତନ କରିବେ, ନାମ ଜପ କରିବେ ଆଉ ଜୀବନଟାକୁ ସାର୍ଥକ କରିବେ। ଏତିକି ମୋର ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥଙ୍କ ପାଖରେ ମୋର କୃପା।
ପ୍ରାୟ ସବୁଦିନ ଆଟେଣ୍ଡ କରୁଛୁ, ମନରେ ଶାନ୍ତି ଆସୁଛି। ଆଉ ଯାହା ଆସିଲେ ଏଠିକି ଶାନ୍ତିଟା ମିଳୁଛି, ଏ ଶାନ୍ତିଟା ଆମେ ଆଉ କୋଉଠି ପାଇବା? ଜଗନ୍ନାଥଙ୍କ ମୁହଁରେ ରହିଲେ ସବୁ ପ୍ରକାର ସୁବିଧା ଶାନ୍ତି ମିଳୁଛି।
ଆପଣମାନେ ଦେଖିଲେ, ସବୁ ବଛର ଭଳିଆ ଏଇ ବଛର ବି ଝୁଲଣା ଯାତ୍ରାକେ ବହୁତ ଜାକଜକମେ ପାଳନ କରାଯାଇଥିଲା, ଯେନ୍ଟାକି 7 ଦିନ ଧରିକିନା ଚାଲିଥିଲା। ଏଇ ଝୁଲଣା ଯାତ୍ରାରେ ଶ୍ରୀ ପରୀକ୍ଷିତ ମହାରାଜ ଜି ଆସିକିନା ପ୍ରବଚନ ଦେଇଥିଲେ। ଆରୁ ଇ ଯେନ୍ 7 ଦିନ ଧରିକିନା ଚାଲିଥିଲା, ସବୁଦିନ ଭକ୍ତ ଶ୍ରଦ୍ଧାଳୁମାନେ, ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନେ ଆସିକିନା ପ୍ରବଚନ ଶୁଣୁଥିଲେ। ଝୁଲଣା ଯାତ୍ରାରେ ରାଧାକୃଷ୍ଣଙ୍କୁ ଝୁଲଉଥିଲେ, ତାର ସାଙ୍ଗେ ଭଜନ କୀର୍ତ୍ତନ ଗୋଟେ ମାହୋଲରେ ମଜି ଯାଇଥିଲେ, ଯେନୁକି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। ଆର୍ ଇ ପରିବେଶନୁ ସେମାନକେ ଭଲ ଲାଗୁଛି ବୋଲିକିନା କହିଥିଲେ। ଜୁହାର।